ପିଲାମାନେ, ଆମେ ଆଜି ଷଷ୍ଠ ଶ୍ରେଣୀ ଗଣିତ ବହିର ପ୍ରସଙ୍ଗ ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା ଭାଗ 3 ଅଧ୍ୟୟନ କରିବା। ତେବେ ଏହି ଅଧ୍ୟାୟରେ ଆମେ ଗୁଣନୀୟକ ଓ ଗୁଣିତକ ବିଷୟରେ ଅଧ୍ୟୟନ କରିବା। ତେବେ ପିଲାମାନେ, ଆମେ ବର୍ତ୍ତମାନ ଗୁଣନୀୟକ ବିଷୟରେ ଅଧ୍ୟୟନ କରିବା। ତାହେଲେ ଗୁଣନୀୟକ କ'ଣ ଆମେ ଜାଣିବା। ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ, ସେହି ସଂଖ୍ୟା ଗୁଡ଼ିକ ତାର ଗୁଣନୀୟକ କୁହାଯାଏ, ତାର ଗୁଣନୀୟକ କୁହାଯାଏ। ତେବେ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଲି, ଦେଖ ପିଲାମାନେ, 12। ତାହେଲେ ଦେଖ, 1 into 12 equal 12, 2 into 6 equal 12, 3 into 4 equal 12। ଏଇ ଯେଉଁ ଲେଖିଲି, ଦେଖ ପିଲାମାନେ, ଏଠି 1, 2, 3, 4, 6 ଏବଂ 12, ଏଇ ଯେଉଁ ଛଅଟି ଆମେ ସଂଖ୍ୟା ପାଇଲେ, ଏଗୁଡ଼ିକ ହେଉଛି 12ର ଗୋଟେ ଗୋଟେ ଗୁଣନୀୟକ। କାହିଁକି ନା 1ରେ ବା 12ଟି 1 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ, 12ଟି 2 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, 12ଟି 3 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, 12ଟି 4 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, 12ଟି 6 ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ ଏବଂ 12ଟି 12 ଦ୍ୱାରା ମଧ୍ୟ ପୂର୍ଣ୍ଣ ରୂପେ ବିଭାଜ୍ୟ। ତେବେ ଆମେ ଏଠୁ ଗୁଣନୀୟକ ବିଷୟରେ ଜାଣିପାରିଲେ। ପିଲାମାନେ, ସେମିତି ତୁମେ ଅନେକ ଗୁଣନୀୟକ ନିର୍ଣ୍ଣୟ କରିପାରିବ। ଏବେ ଆମେ ଦେଖିବା ଗୁଣନୀୟକର ଧର୍ମ। ଗୁଣନୀୟକର ଧର୍ମ, ପ୍ରଥମ ଧର୍ମ ହେଉଛି ଯେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ତେବେ 1 ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଦେଖ ପିଲାମାନେ, ମୁଁ ଗୋଟେ ସଂଖ୍ୟା ନେଲି 6, ତାର ଗୁଣନୀୟକ ହେଲେ 1, 2, 3, 6। ଆଉ ଗୋଟିଏ ସଂଖ୍ୟା ନେଲି 4, ତାର ବି ଗୁଣନୀୟକ ବାହାର କରିପାରିବା 1, 2 ଏବଂ 4। ଆଉ ଗୋଟିଏ ସଂଖ୍ୟା ନେଲି 5, ତାର ବି ଗୁଣନୀୟକ ବାହାର କରିପାରିବା 1 ଆଣ୍ଡ 5। ଦେଖ ପିଲାମାନେ, ଏଠି ଯେଉଁ ତିନୋଟି ସଂଖ୍ୟା ନେଲି, ଏମାନଙ୍କର ଦେଖ ଗୁଣନୀୟକ ସମସ୍ତଙ୍କର 1 ଅଛି। ତେବେ 1 ହେଉଛି ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ। ଏବେ ସେକେଣ୍ଡ ନିୟମ ଧର୍ମ ଆମେ ଆସିବା। ସେକେଣ୍ଡ ଧର୍ମ ହେଉଛି ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ପ୍ରତ୍ୟେକ ସଂଖ୍ୟା ସେହି ସଂଖ୍ୟାର ଗୁଣନୀୟକ। ଦେଖ, ସେଇ ଉପର ଏକ୍ଜାମ୍ପଲକୁ ଆଣିବା ଆମେ ପିଲାମାନେ। 6, 1, 2, 3, 6, 4 ଆଣିଲି, 1, 2, 4, 5 ବି ଆଣିଲି, 1, 5। ଦେଖ ପିଲାମାନେ, 6 ତା ନିଜର ଗୁଣନୀୟକ ଏଠି, 4 ତା ନିଜର ଗୁଣନୀୟକ, 5 ତା ନିଜର ଗୁଣନୀୟକ। ତାହେଲେ ପ୍ରତ୍ୟେକ ସଂଖ୍ୟା ସେଇ ସଂଖ୍ୟାର ଗୁଣନୀୟକ। ଏବେ ଦେଖିବା ତୃତୀୟ ଧର୍ମ। ତୃତୀୟ ଧର୍ମ ପିଲାମାନେ, ଆମେ କହିବା ଯେ ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ଗୋଟିଏ ସଂଖ୍ୟା ତାର ଗୁଣନୀୟକ ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ। ବୁଝିହେଲା? ଏବେ ଦେଖିବା ଚତୁର୍ଥ ଧର୍ମ ଯେ ପ୍ରତ୍ୟେକ ସଂଖ୍ୟାର କ୍ଷୁଦ୍ରତମ ଗୁଣନୀୟକ 1 ଓ ବୃହତ୍ତମ ଗୁଣନୀୟକ ସେହି ସଂଖ୍ୟା ନିଜେ, ସେହି ସଂଖ୍ୟା ନିଜେ। ଗୋଟେ ଏକ୍ଜାମ୍ପଲ୍ ନେଇଯିବା, 14। ତାହେଲେ ୟାର ଗୁଣନୀୟକ ହେଲା 1, 2, 7 ଏବଂ 14। ଦେଖ, ଏଠି ତାର କ୍ଷୁଦ୍ରତମ ଗୁଣନୀୟକ 1 ଏବଂ ବୃହତ୍ତମ ଗୁଣନୀୟକ ସେଇ ସଂଖ୍ୟାଟି ନିଜେ। ବୁଝିହେଲା ପିଲାମାନେ? ଏବେ ଆମେ ପଢ଼ିବା ଯେ ମୌଳିକ ସଂଖ୍ୟା କ'ଣ।
ମୌଳିକ ସଂଖ୍ୟା କ'ଣ? ତେବେ ପିଲାମାନେ, ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ ଏବଂ ସେମାନଙ୍କ ମଧ୍ୟରୁ ଗୋଟିଏ 1 ଓ ଅନ୍ୟଟି ସେ ନିଜେ, ତେବେ ସେଇ ସଂଖ୍ୟାକୁ ଆମେ ମୌଳିକ ସଂଖ୍ୟା ବୋଲି କହିବା, ମୌଳିକ ସଂଖ୍ୟା କହିବା। ବୁଝିହେଲା ପିଲାମାନେ? ଦେଖ, ମୁଁ ଏକ୍ଜାମ୍ପଲ୍ ନେଇଛି 3, ତାହେଲେ 1 3, 5 1 5, 11 1 11। ଦେଖ, ସେ ଗୋଟିଏ ସଂଖ୍ୟା 1 ଆଉ ଅନ୍ୟ ସଂଖ୍ୟାଟି ସେ ନିଜେ। ତେବେ ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ମୌଳିକ ସଂଖ୍ୟା। ତେବେ ପିଲାମାନେ, ଆମେ ବର୍ତ୍ତମାନ ପଢ଼ିବା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା, ତେବେ ଆର ଅପୋଜିଟ୍ ଯେ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ରହିଥାଏ, ଦୁଇରୁ ଅଧିକ ଗୁଣନୀୟକ ରହିଥାଏ, ତାହା ଯୌଗିକ ସଂଖ୍ୟା। ଯୌଗିକ ସଂଖ୍ୟା ଏକ୍ଜାମ୍ପଲ୍ ନେବା। ଦେଖ, 6 1 2 3 6 8 ନେଲି, 1 2 4 ଏବଂ 8। ଏ ହେଉଛି ଯୌଗିକ ସଂଖ୍ୟା। ତେବେ ତା'ର ଦୁଇଟି ଗୁଣନୀୟକରୁ ଅଧିକ ରହୁଛି। ଆଜି ପାଇଁ ଏତିକି, ଧନ୍ୟବାଦ।